ହଁ।
ପରିଚୟ ପଚାରିକି।
ପଚାରିବି? ହଉ, ମୁଁ ଯାଉଛି।
ତେଣୁ ଆଜ୍ଞା, ମୋ ମାନେ ଲକ୍ଷ୍ୟ କରନ୍ତୁ, ପଚାରିବା ଉଦ୍ଦେଶ୍ୟରେ ସଖୀ ଯେତେବେଳେ ଆସିଛନ୍ତି, ସେଇ ସମୟରେ ଆଜ୍ଞା କହିଛନ୍ତି ଜୀମୂତ ବାହନ। କହିଲେ, ହଁ, ମୁଁ ହେଉଛି ଗନ୍ଧର୍ବ ରାଜକୁମାର ଜୀମୂତ କେତୁଙ୍କର ଏକମାତ୍ର ପୁତ୍ର। ମୋ ନାଁ ହେଉଛି ଜୀମୂତ ବାହନ।
ମା ତ ସେଇ କଥା କହିଲେ। ଆକୁ ଯେତେ ବାହାର ଲାଗିଛି, ଆସନ୍ତି ଦେଖନ୍ତି ଖଣ୍ଡା ପିନ୍ଧି ପିଠା ଖାଇ ବାଟରେ ପଡ଼ିକି ମରିଯାଏ।
ମନ ମଧ୍ୟରେ ଆଜ୍ଞା ଭାବନା ଅଛି, ଜୀମୂତ ବାହନଙ୍କ ଅପରୂପ ଲାବଣ୍ୟମୟ ସୁନ୍ଦରୀ ଉପରେ ଆଜ୍ଞା ନଜର, କିନ୍ତୁ ଲକ୍ଷ୍ୟଟା ଅନ୍ୟ ପ୍ରକାର। ପିତାଙ୍କର ସେବା ଉଦ୍ଦେଶ୍ୟରେ ଆଜ୍ଞା ଆସିଛନ୍ତି, କିନ୍ତୁ ମନ ମଧ୍ୟରେ ଆଜ୍ଞା ଏ ଅପରୂପ ଲାବଣ୍ୟମୟୀ ସୁନ୍ଦରୀ ରାଜକୁମାରୀକୁ ଦେଖି ଜନଶୂନ୍ୟ ଅରଣ୍ୟ ମଧ୍ୟରେ କଣ ଆଜ୍ଞା ଚିନ୍ତା କଲେ? ଏ ପୁଅ, ଗୋଟାଏ ପଦ, ଗୋଟାଏ ପଦ। ରାଜକୁମାର କଣ ଚିନ୍ତା କରୁଛନ୍ତି?
ଯାହା ଚିନ୍ତା କରୁଛ କର, ଆମ ରାଜକୁମାରୀକୁ ବାହା ହବ।
ରାଜକୁମାରୀ କିନ୍ତୁ ବିବାହ ହେବି, କିନ୍ତୁ ରାଜକୁମାରୀକୁ ଦେଖି ଆଜ୍ଞା ଭାବିଲେ।
ଆଗ ଭାବିକି ତାପରେ ବାହା ହୁଅନ୍ତି।
କହିଲେ, ମନ ରଖି ନବୀନାକୁ
ମୁଁ ଭାବିନଥିଲି ବାହା
ବାଙ୍କ ନିଧିରାସ ଆଜ୍ଞା ଦେଖିଲେ ନା ନାଇଁ? ତେଣୁ ଯେଉଁ ପାଲାରେ ବାଙ୍କା ନାହାନ୍ତି, ସେ ପାଲା ଫାଙ୍କା। ଆଚ୍ଛା, ତେଣୁ ମୁଁ ଆଣିବା ଦରକାର ନା। କହିଲେ, ପାଇବି କି ରସେ ମୋହିବି କି, ମନ ରଖି ନବୀନାକୁ ପାଇବି କି ରସେ ମୋହିବି କି, ମନ ରଖି ନବୀନାକୁ ପାଇବି କି ରସେ ମୋହିବି କି। ଆଉ ଗଙ୍ଗମୋହନ ମତେ ମଧୁପ ମତେ
ବାବା ବାବା।
ଆମର ସମୟ ହେଲା। ତେଣୁ ଆଜ୍ଞା, ଘଟଣା ହୋଇଛି କଣ? ଯେତେବେଳେ ଏ କଥା ଆଜ୍ଞା ମନ ମଧ୍ୟରେ ଚିନ୍ତା କରିଛନ୍ତି, କହିଲେ, ସତରେ ଅପରୂପ ଲାବଣ୍ୟମୟ ସୁନ୍ଦରୀ କନ୍ୟାକୁ ପାଇବି। ଯେତେବେଳେ ଆସି ଜଣେ ଆଜ୍ଞା ଦାସୀ ପଚାରିଛି, ତଥାପି ରାଜକୁମାରଙ୍କର ଆଜ୍ଞା ନାଇଁ ନା ଲକ୍ଷ୍ୟ ହେଲା ପିତାଙ୍କର ସେବା।
ତମେ ଯଦି ମତେ ବାହା ନ ହବ, ମୁଁ ଏଇଠି ସୁସାଇଡ କରିବି।
ସୁସାଇଡ ନୁହଁ, ବ୍ଲକ କର।
ଆରେ, ତୁମେ ଏଠି ଆତ୍ମହତ୍ୟା କରିବ?
ମୁଁ ଏଇଠି ଶୁଣିଲି, ମତେ ତୁମେ ବାହା ହୁଅ।
ନାଇଁ, ତମେ।
ଗୋଡ଼ ଗୋଡ଼।
ଆଉ ମୁଁ ଗୋଟାଏ ଗୋଡ଼ ଧରନ୍ତି।
ହଁ।
ଦି ଜଣ ଯାକ ଭିଡ଼ା ଭିଡ଼ି କରି ବୁଢ଼ାକୁ ସେବା କରନ୍ତି।
ହଁ ଲୋ ମୋ ମା, କହିଲେ ଆପଣଙ୍କ ପାଖରେ ଅପ୍ରିୟ ହେବ, କିନ୍ତୁ ଆଜିକାଲି ଆଜ୍ଞା ଇଏ ବୋହୂମାନେ ପିତାମାତାଙ୍କର କହିଲେ ଶାଶୁ ଶ୍ୱଶୁର ମାନଙ୍କର।
ଏ ପୁଅ, ମତେ ଟିକେ ବାହା କରେ ମତେ।
ହଁ। ରାଜକୁମାରୀ କହିଲା, ଏ ପୁଅ, ତୁ ମତେ ବାହା ହୋ।
ମତେ ଅତର୍ଚ୍ଛା ବାହା ପଡିଲାଣି।
ଆରେ ତୁ ବା ସେଟା ଅତର୍ଚ୍ଛା ଲାଗେ।
ଇଏ ଆଉ ଯୋଉ କୋଉ ବାସନା ଆଲୋ, ଏ କେମିତିଆ ପୁଅଟା କିଲୋ?
କଣ ସେଟା କହୁଛୁ? ଗୋଟେ ମନେ ଅଛି, ଆଜିକାଲିର କଥା ନୁହେଁ।
ମୁଁ ତୋ ଭଳିଆ ପୁଅ ହେଲେ ବାହାରି ବସିଥାନ୍ତି, ବାହାରିଥାନ୍ତି।
ଶୁଣ ଶୁଣ, ଆଜିକାଲି ପୁଅ ବୋହୂମାନେ ବୁଢା ପିତାମାତାଙ୍କର କି ସେବା କରୁଛନ୍ତି।
ତୁ ମତେ ବାହା ହଉ।
ଓଏ ଶାଶୁ ଶ୍ୱଶୁର ମାନଙ୍କୁ ବଉଳ କରୁଥିବେ ବେଖାତିର, କରୁଥିବେ ବେଖାତିର, କରୁଥିବେ ବେଖାତିର। ପର ପୁରୁଷଙ୍କ ପ୍ରଲୋଭନେ ପଡ଼ି କୁଆଡ଼େ ନ ଜାଣିଲେ କହନ୍ତି, ନ ଜାଣିଲେ ଓଉ ଛଅ ଭେଡ଼ା। ନା ନାଇଁ? ଯିଏ ଯାହା କହିବ ଆମେ ବିଶ୍ୱାସ କରିବା କଥା ନା ନାଇଁ? ତେଣୁ ଆଜିକାଲି ସ୍ତ୍ରୀମାନେ ସ୍ୱାମୀକୁ ଆଗେ ସ୍ୱାମୀ ବୋଲି କହୁଛନ୍ତି।
ନା, ସ୍ୱାମୀ କିବା ଇଏ ମୁଁ ଘଇତା ବୋଲି କହି କହୁଛନ୍ତି।
ହଁ, ଆରେ
ହଁ, ଆଉ କଣ ସ୍ୱାମୀ ବୋଲି କହୁଛନ୍ତି, ଘଇତା ବୋଲି କହୁଛନ୍ତି।
ଆରେ ସେଟା ହେଲା ଗ୍ରହିତା।
ହଁ, ଯୋଉ ତା ହଉ ହଉ।
ତ କହିବାର କଥା, ଶାଶୁ ଶ୍ୱଶୁର ମାନଙ୍କର ସେବା ସେ ତାଉ ଚୁଲିକି, ସ୍ୱାମୀକି ଆଜିକାଲି ଚିହ୍ନୁନାହାନ୍ତି। ଆଉ ସିଏ ଶାଶୁ ସେବା କରିବ, ଇଏ ମଳୟାବତୀ କହୁଛି, ହେ ଯୁବକ, ମତେ ତୁମେ ବାହା ହୁଅ ତ ଆମେ ମିଶିକି ବାପା ମାଙ୍କ ସେବା କରିବା।
ହେଇକି ପୁରୁଷ, ମତେ ଯଦି ତୁ ବାହା ନ ହବ, ମୁଁ ଏଇଠି ଝୁଲିବି, ଆଉ କାହିଁକି ଜୀବନ ରଖିବି?
ହଁ।
ମୁଁ ତ ଅନାସିକା।
ଆଗେ କହିଦେଲା ରୀତିନୀତି କରେ ଘର କରି ଯୁଗ ନୀତି କହିଲେ ହୋଇବେ ଦୁଷ୍ଟ କରି କରିବେ ଗମନ। ଭାଗବତ ସ୍ୱର ଗୋଟେ ଏମିତି ଭାଗବତ କୋଉ ବାବା ତ ନୁହଁ, ଏକା ଭାରତୀ ସାଧୁ ଛାଡ଼ିଦେଲେ ୟୁଟ୍ୟୁବ ରିସର୍ଚ୍ଚ କରିବ ଏ ସ୍ୱର କିଏ କହୁଛି।
ଏଇଟା ତମ ସୃଷ୍ଟି, ଈଶ୍ୱରଟାକୁ ତିଆରି କର।
ଗମନ କରି ଭଗବାନ ନିବେଦିକ ତାଲାବାଲା ଅଛନ୍ତି, ପକେଇଦେଲେ ସ୍ୱର ସେ ତ ଶିଖିଯିବେ। ଆସିବ ଆଉ ନିଜେ ବାଣ୍ଟିବାର ଅଛି, ସେଥିରେ ଅଛି। ତେଣୁ ଆଜ୍ଞା ମୋର ସଦା ବିଦ୍ୱାନ ମଣ୍ଡଳୀ ମାନଙ୍କର ରକ୍ଷା କରିବା। ଘଟଣା ଆଜ୍ଞା ହୋଇଛି କଣ? ଯେତେବେଳେ ଆଜ୍ଞା ଅର୍ଥାତ ମଳୟାବତୀ କହିଲା ଯେ ମୁଁ ମତେ ତୁମେ ବାହା ହୁଅ, ମିଶିକି ଆମେ ପିତାମାତାଙ୍କର ସେବା କରିବା। ତେଣୁ ଯାହା ହେଉ, ବାଧ୍ୟବଶତଃ ଆଜ୍ଞା ରାଜକୁମାର ବିବାହ ହୋଇଛନ୍ତି। ସେଇ ଅରଣ୍ୟରେ ହରଗୌରୀ ମାଙ୍କୁ ଆଜ୍ଞା ସାକ୍ଷୀ ରଖି ଯେତେବେଳେ ରାଜକୁମାର ରାଜକୁମାରୀ ଆଜ୍ଞା ବିବାହ ହୋଇଛନ୍ତି, ଇଏ ସଖୀମାନେ ଚାଲିଗଲେ ଆଜ୍ଞା।
ଗୁରୁ ଆଜ୍ଞା କୌଶିକ ଗୁରୁ ଆଜ୍ଞା ଯେତେବେଳେ ଜଣାଇଲେ, ଗୁରୁ ସର୍ବ କଥା ଜାଣି ରାଜକୁମାରୀ ଆଜ୍ଞା ଗୋଟେ ଦୋଷ ଥିଲା। ତେଣୁ ଯାହା ହେଉ ସେ ଦୋଷରୁ ମୁକ୍ତି ହୋଇ ଯଦି ସେ ଗୋଟେ ରାଜକୁମାର ବା ବୀର ପୁରୁଷ ପୁତ୍ରକୁ ବରଣ କରିଛି, ଇଏ ହେଉଛି ବଡ଼ ସୌଭାଗ୍ୟ କଥା। ସମ୍ମତି ଦେଇଛନ୍ତି ଆଜ୍ଞା ଗୁରୁ। ଏଇଠି ଆଜ୍ଞା ବିଷୟଟା ମୋର ରହିଲା। ପାଲାର ପରମ୍ପରା କେତେ ସମୟ ବସେ? ତେଣୁ ଯାହା ହେଉ, ଏଇଠୁ ବିଷୟ ଯଦି ମୋ ଭଉଣୀ ଲାଗିଥିବେ କହିଦେବ। ଏବଂ ଭୂତ ଆଜ୍ଞା ସେଇ ସତ୍ୟବୀର ସତ୍ୟ ସନାତନ ନାରାୟଣ ଆଜ୍ଞା ବୀର ଦରବାରରେ ଉପସ୍ଥିତ ହୋଇ ଅନୁଷ୍ଠାନଟିକୁ ଦୀର୍ଘାୟୁ କରନ୍ତୁ ଏବଂ ଏ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର କଲ୍ୟାଣ କରିଥାନ୍ତୁ, ଯଶସ୍ୱୀ କରନ୍ତୁ, ମଙ୍ଗଳ କରନ୍ତୁ। ଅନୁଷ୍ଠାନକୁ ଆଜ୍ଞା ଏମିତି ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ସର୍ବେ ବୋଲ। ବାପା ଅନୁକୂଳ କରିଥିଲି, ଅନୁକୂଳ ପଇସା ନେଇ ଅନୁକୂଳ ପଇସା ମୋତେ ଦେବେ, ଦେଲେ ବାଲାକୁ ସାରିବେ ନା କଣ କହୁଛନ୍ତି? ହଁ।